ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ଢେର ସାରା ଏବଂ ସ୍ନେହାଶିଷି ମଧୁ ଚ୍ୟାନେଲ ତରଫରୁ ଏବଂ ମାନସ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା। ତ ଦର୍ଶକ ବନ୍ଧୁ, ଆଜି ହେଉଛି ବହୁତ ପବିତ୍ର ଦିନ ନା ପବିତ୍ର ମାନେ ତିଥି, ପବିତ୍ର ବାର ବି କହିଲେ ଚଳିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପବନା ହନୁ କେହି ଆମ ପାଖରେ ନାହାନ୍ତି। ବର୍ତ୍ତମାନ କଣ୍ଢେଇ, ତାଙ୍କ ବାପା, ଆମେ ଗାଁରେ ଅଛୁ। ଆମ ତ ପାଖେ ପାଖେ ଆସିଲାଣି। ତେଣୁକରି ମୋତେ ଟିକେ ଦେଖନ୍ତୁ, ମାନେ କେଉଁ ଭଳିଆ ଥଣ୍ଡା ହେଇ, ମାନେ ବହୁତ ପରିଶ୍ରମ ପଡ଼ୁଛି ଆଜ୍ଞା। ଥଣ୍ଡା ହେଇ ମୁହଁ ଫୁହଁ ଫୁଲି ଯାଇଛି। ଆଉ ତ କାଲି ଗୋଟେ ଜିନିଷ ସୁଟିଂ ହେଉଥିଲା ତ, ତେଣୁ ବଡ଼ ଟିକିଲିଟା ଲଗେଇ ଦେଇଛି, ମନେ ପଡ଼ିଗଲା ମୋର ଅତୀତ କଥା। ତ ସେ ଯାହା ହଉ, ଯାହା ସବୁ ପରେ ମୁଁ ଜଣେ କଳାକାର, ଯେତେ ଯାହା ହେଲେ ସୁଦ୍ଧା। ତେଣୁକରି ମୋ ସଙ୍ଗୀତ ମୋଠି ମୋ ମାନେ ସେଇଟା ପ୍ରୟାସ ଜାରି ରହିବ ମଲା ପର୍ଯ୍ୟନ୍ତ। ସେଇଟା ଅଛି, ଯେପର୍ଯ୍ୟନ୍ତ ମୋ ଜୀବନ ଥିବ ସେ ପର୍ଯ୍ୟନ୍ତ ମୋ କଣ୍ଠସୀନ ସ୍ୱର ଥିବ। ସେଇଟା ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା। ଓ ହାଇରେ ଏଇ ଦର୍ଶକ ବନ୍ଧୁ, ଦେଖନ୍ତୁ, ନଈ ଖୁଡ଼ି ଶୋଇ ଶୋଇ ଉଠିକିରି ବର୍ତ୍ତମାନ ଆମର ତ ହେବନି, ଯେହେତୁ ଅସୁବିଧା କଥା, ତେଣୁକରି ନଈ ଖୁଡ଼ି ତାର ସକାଳୁ ସକାଳୁ ଇଏ ମାନେ ବସୁମତୀ ଗାଧୁଆ। ତ ମୁଁ କହିପାଇଲିନି, ଆଉ କଣ୍ଢେଇ ସବୁ କଥା କହିବ। ବର୍ତ୍ତମାନ ଆମେ ତରତର ବାଜୁଛୁ ସବୁ ପ୍ରକାର। ଆଜି ଆମର ପବିତ୍ର ଦିନ, ପବିତ୍ର ମାଟି, ପବିତ୍ର ତିଥି। ତେଣୁକରି 2 ମାସ ପରେ, ମଳ ମାସ ଗଲା ପରେ ଆଜି ପବିତ୍ର ଦିନ ଆମର। ଏ ପବିତ୍ର ଦିନରେ ସବୁ ପବିତ୍ର ପବିତ୍ର ସମସ୍ତଙ୍କ ଘରେ ହେବ। ଆଉ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆଜି ଭଳିଆ ଦିନରେ ସମସ୍ତଙ୍କର ସୁଖମୟ ହଉ, ସମସ୍ତଙ୍କ ମୁହଁରେ ହସ ଫୁଟୁ। ସମସ୍ତେ ପୂଜା କରିସାରି ନଈ ଆମର ଡେରିରେ ଉଠୁଛି। ବସୁମତୀ ଗାଧୁଆ ଦେଖନ୍ତୁ, ପିଢ଼ା ପଡ଼ିବ, ହଳଦୀ ପାଣିରେ ଗାଧୁଆ ହେବ। ଦୁବ, ବରକୋଳି ପତ୍ର, ଫୁଲ, ପାଞ୍ଚଣ, ମାନେ ଯେଉଁ ହଳ କରି ଯାଆନ୍ତି, ଯେଉଁ ପାଞ୍ଚଣରେ ବଳଦକୁ ବାଡ଼ାନ୍ତି, ମାନେ ପଛରେ ଇଏ କରନ୍ତି, ସେ ପାଞ୍ଚଣ। ଏ ଛୋଟି, ଦେଖୁନ ସେ କ'ଣ ହେଉଛି। ପାଞ୍ଚଣ, ନଡ଼ିଆ ଭୋଗ ହେବ। ଆଉ
ରହି ହଳଦୀ ପାଣି ଗାଧେଇ ଦେଲେ ସଞ୍ଜ ଦେବି, ଧୂପ ଦେବି।
କ'ଣ ବା ତୁ କିଛି କର, ମୁଁ କାହିଁ ହୁଳୁହୁଳି ପକେଇବି? ମୁଁ ଟିକେ ଡାକିଥାନ୍ତି, ମୁଁ କହିଲି ନାଇଁ ଶୋଉ କେ ଜାଣେ। ମୁଁ କହିଲି ତୁ କାଳେ ଖରାପ ଭାବିବୁ, ବାଧା ହେଇଛି। ମୁଁ କହିଲି ସମସ୍ତେ ଗାଧେଇ ସାରିଲାଣି, ଏ କ'ଣ ଗାଧଉନି? ହଉ ଶୋଇଥାଉ, ବାଧା ହେଇଥିବ। ଛୋଟି ସେଇଠି ଛୁନା, ପୂଜା ହେଉଛି ହେଲା। ଛୋଟି କ୍ୟାମେରା। କାଲି ରାତିରେ ଷଣ୍ଢ ଆସିଥିଲେ, ତୁ କହନା ଯାହା କରିଛନ୍ତି। ହଁ, ପପୁନା ତ ପାଇପ୍ ମାରିଥିଲା। ପକେଇବି ହୁଳୁହୁଳି? ଦେଖନ୍ତୁ ଆଜ୍ଞା, ସିଏ ଗାଧେଇ ଦେ, ମୁଁ ହୁଳୁହୁଳି ପକେଇବି। ତତେ ପକେଇ ଆସେ ନା? ପ୍ରଭୁ ପ୍ରଭୁ ପ୍ରଭୁ, ସେମିତି ଟେକିଲୁ କାହିଁ ସୂର୍ଯ୍ୟକୁ? ତ ଦା ହେଇନା କାହିଁ ଥୋଇନୁ? ତ ଦା ଖାଲି କୋରଣା ପନିକି ଥୋଇ ଦେଇଛି, ପାଞ୍ଚଣ ଥୋଇ ଦେଇଛି। ଦା ଥୁଆ ହେ, ମୁଗ ଥୁଆ ହେ, ବିରି ଥୁଆ ହୁଏ, ସୋରିଷ ଥୁଆ ହେ ନା, ସବୁ ପ୍ରକାର ଥୁଆ ହେ। 2 ମାସ ମଳ ମାସ ପରେ ଆଜି ଆଇଲା ପବିତ୍ର ଦିନ ନା କି? ବସୁମତୀ ଗାଧୁଆ ହେଲେ, ବସୁମତୀ ମା ଆଜି ଗାଧୁଆ ହେଲେ, ପବିତ୍ର ହେଲା। ଆଉ କାହିଁ କଦଳୀ ଫଦଳୀ ଆଣିନୁ?
ଭୋଗ କରିନି, ମୁଁ ଖାଲି ଏଆକୁ ଘିନି ଆସିକି ଦୌଡ଼ିକି ରହିଲି, ପ୍ରବଳ ହେଲା।
ହେଲେ ମୋତେ ହେଲା କହିଥାନ୍ତୁ, ମୁଁ ଡାକି ଦେଇଥାନ୍ତି। ମୋତେ କହିଥିଲେ ମୁଁ ଡାକି ଦେଇଥାନ୍ତି। ମୁଁ ଆଇଲି, ପାଣି ନେଲି, ମୁଁ କହିଲି ସେ ଶୋଇଛି ବୋଧେ, ବାଧା ହେଇଥିବ, ଶୋଉ, ସେ କାହାର କେତେବେଳେ ଗାଧେଇବ। ମୋ କଥା ହେଇଥିଲେ ମୁଁ ଗାଧୁଆ ସରିବ।
ହଁ, ଡାକି ଥୋଇବିନି ସବୁ ଧାନ।
ସମସ୍ତେ ଭୋରୁ ଭୋରୁ ଗାଧେଇ ଦିଅନ୍ତି ନାଇଁ କି? କେତେ ଶଙ୍ଖ ବାଜୁଛି, ଘଣ୍ଟ। ହଁ, 6ଟା ବାଜିବ ତ। ବସୁମତୀ ଗାଧୁଆ କାହିଁ ହୁଏ?
ବର୍ଷକ ଥରେ ଠାକୁରଙ୍କୁ ଗାଧେଇ ନେଇକି, ମାନେ ବସୁଧା ଥଣ୍ଡା ରହିବ ବୋଲି ଆଉ।
ବସୁଧିଆ ଥଣ୍ଡା ରହିବ ବୋଲି। ଇଲୋ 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 ଇଲୋ, ଦେଖ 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 ଦେଖ, ମାଙ୍କଡ଼ କୋଉ ଭଳିଆ ହଉଛନ୍ତି।
ଏ ବୋଉ, କ'ଣ କହିବ କହିଲ? ଆଉ ଅଛନ୍ତି ଇଲା, ଆଉ ଗୋଟେ ଲୋ ହାତ ଖଣ୍ଡି। ଇରେ ସୁଦାମା, ଆଉ ଅଛନ୍ତି? ହେ ହେ, ଦେଖ ଦେଖ, ହେଇ ହେଇ ହେଇ, କାଇଁ କାଇଁ ହନୁମାନଜୀ, କ'ଣ ହେଲା? କୋଉ ପ୍ରକାର ଦେଖ, ମାନେ ଦଳ ହେଇକିରି ଆସିଛନ୍ତି ଲୋ ବୋପା। ହେଇ ବା, ଇଏ ପୂଜା କରେ, ମୁଁ ହୁଳୁହୁଳି ପକେଇ ତଣ୍ଟି ପଇଲା। ପୂଜା କରୁ କରୁ ପବିତ୍ର ମାଟି ହଉ ହଉ ମାନେ ହନୁମାନଜୀ ସବୁ ଦୌଡ଼ି ଆଇଲେ। ହେଲା ହେଲା, କ'ଣ କହିବ କୁହ, ଦୌଡ଼ି ଆଇଲେଣି। ଆଉ କ'ଣ ଆଣିବୁ? ବସୁମତୀ ଗାଧୁଆ, ଝୁଣା ଫୁଣା କେତେ ଜିନିଷ ଦିଅନ୍ତି। ଏ ତରତର ଡେରି ହେଇଛି ତ, ତେଣୁକରି ଟିକେ ତରତର ବାଜି ବସୁମତୀ ମାଆଙ୍କୁ ଗାଧୁଆ ଦେଇଛି ଆଉ ଗାଧେଇ ଦେଇଛି। ଆଉ ମୁଁ ଗାଧେଇବି ଯିବି, ମୋର କେତେ କାମ ଅଛି ଲୋ ମା। ନାଇଁ, ମୋ ଘର ଫର ପୋଛିକିରି ଆସିଲି। ସେ ଭାଇ ପଶିଛନ୍ତି, ତାପରେ ସିଏ ଯିବେ, ମୁଁ ଯିବି। ଆଉ କ'ଣ କହିବୁ? ଆଉ କ'ଣ ଭୋଗ ହବ? ହେ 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 ହେ, ଦେଖନ୍ତୁ ମାନେ କୋଉ ରକମର ସେ ଆଉଛନ୍ତି ପୁରା। କୁଆଡ଼େ ଗଲେ? ହେଇ ହେଇ ହେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ କ'ଣ ହଉଛନ୍ତି, ଦେଖନ୍ତୁ। ଛାତ ଖରିକିଛି, ଜମା ହଗିବନି, ହଗିବନି। ଆମ ପିଜୁଳି ଗଛକୁ ଚାହୁଁଛନ୍ତି। ଏଇ ଏଇ ଏଇ, ନାଇଁ ନାଇଁ ନାଇଁ, ପିଜୁଳି ଗଛକୁ ଚାହୁଁଛନ୍ତି। କାଇଁ ଛେନା ନଡ଼ିଆ?
ନା, ଆଇଲି ଆଗ ଦୀପ ନଗା।
ଆଇଲା ଲାଇନ।
ଧାନ ଫାନ ସବୁ ଥୋଇଲି ଆଉ ନହେଲେ ନାହିଁ ଗଲା। ତୁମେ ଗଲା, ବାବୁନା ଆଇଲେ, ଏମିତି ବସି ଗପୁଛୁ ଆସି 10ଟା ରାତି ହେଲାଣି ଆଉ ଘିଅ ଖଞ୍ଜି ଆଉ।
ମୋର ଆଜି ବହୁ କାମ ଲୋ। ନାଇଁ, ତୁ ହୁଳୁହୁଳି ପକା।
ମତେ ଆସିବନି ପରା।
ହେ, ପକା।
ନାଇଁ, ମୋର ହବନି ଜମା।
ଏଇସବୁ ପକେଇ ନାହାନ୍ତି, ବସୁମତୀ ମା କେମିତି ଜାଣିବେ?
ହେଲା, ଠାକୁରଙ୍କୁ ତ ନଳଦୀ ପାଣି ଟିକେ ଆଉ ଗାଧେଇ ଦେଲି, ସରିଲା।
ହେଇ ବା, ଏତେ ଦର୍ଶକ ବନ୍ଧୁମାନେ ଭଲ ପାଉଛନ୍ତି କହୁନୁ, ବହୁତ ବହୁତ ଧନ୍ୟବାଦ, ନମସ୍କାର କରୁନୁ। ସକାଳୁ ନିର୍ମଲା ଏତେ ଜାଣିପାରୁନି କିଛି, ଆଉ କ'ଣ କହିବ? କହୁଛି ସକାଳୁ ସକାଳୁ। ବର୍ତ୍ତମାନ 6ଟା ବାଜିଛି। ଗଛମାନେ ସବୁ ପୁରା ନୀରବତାର ସହିତ ଠିଆ ହେଇଛନ୍ତି। ଗାଁର ପ୍ରକୃତି ସୁନ୍ଦର, ଚଢ଼େଇମାନଙ୍କର ଚିରଚିରି ଶବ୍ଦ। ପ୍ରଭୁ ଏମିତିଆ ପାଗ ରହୁ, ପ୍ରଭୁ ବୁଢ଼ା ଗାଦି ଏମିତିଆ ପାଗ ରହୁ, କେମିତି ଭଲରେ ଭଲରେ ସରିଯାଉ ପ୍ରଭୁ, କେତେ ଚିନ୍ତା। ଦେଖନ୍ତୁ, ବସୁମତୀ ଗାଧୁଆ ଦିନ କେମିତି ଚାଲି ଚାଲି ଆଇଛନ୍ତି ମା ଛୁଆ। ପ୍ରଭୁ ଦେଖନ୍ତୁ, ଗୋଟେ ନୂଆ ଜିନିଷ ବହୁତ ଦିନ ପରେ ଆମ ଗାଁକୁ ଆସିଲେ ଦେଖୁଛୁ। ଦେଖୁଛେ ଏନି ୟୁଟ୍ୟୁବରେ ଏମିତି ଇଏରେ ଦେଖୁ, ନ୍ୟୁଜ୍ ଫ୍ୟୁଜ୍ରେ ଦେଖୁ, କିନ୍ତୁ ପ୍ରଭୁ ଦେଖନ୍ତୁ କେମିତି ତାଙ୍କର ଆଖି, ତାଙ୍କ ପାଟି, ତାଙ୍କ ନାକ କେତେ ସୁନ୍ଦର ଦେଖାଯାଉଛି। ନୂଆ ଜିନିଷ ଦେଖନ୍ତୁ, ବସୁମତୀ ଗାଧୁଆ ଦିନ ପାଣିରୁ ଉଠି ଆସିଛନ୍ତି ଆଉ ଭୋଗ କଲାଣି। ତେଣୁ ଆମର ନଈ ଭୋଗ କଲାଣି।
ଛେନା, ନଡ଼ିଆ, ଚିନି ନା ଭୋଗ ଆମକୁ ସବୁ ଦେବୁଟି?
ହଁ ବା।
ଓହୋ, ସେତିକି କେତିକି ହବ?
ଆଉ କରିକିରି ଚକଡ଼ିବିନି।
ଓହୋ।
ଭୋଗ ପାଇଁ ଖାଲି ଗିନିଆ ତରତର ଦେଖୁଛନ୍ତି ଆଉ ପାଣି ଛଡ଼େଇଦେବି।
ଦେଖନ୍ତୁ ଦର୍ଶକ ବନ୍ଧୁ।
ସନ୍ଧ୍ୟା କ'ଣ କରୁଛି?
ପ୍ରଭୁ ପ୍ରଭୁ ପ୍ରଭୁ। ବସୁମତୀ ଗାଧୁଆ ସଇଲା ନା? ବର୍ଷକୁ ଥରେ, ପୁଣି ଅପେକ୍ଷା କରନ୍ତୁ 2027। ପ୍ରଭୁ ପ୍ରଭୁ ପ୍ରଭୁ। ଆମର ତ ଖୁଡ଼ି ଖୁଡ଼ି ଚିଲଉଛି, ଝରକା ବନ୍ଦ କରିଦେଲେ ହବ।
ହଁ ପରା, କେତେବେଳେ ଗେଣ୍ଡା ଛୁଆ।
ଜୟ ଶ୍ରୀ ଜଗନ୍ନାଥ।
ସଇଲା।
ମତେ ମୋ ଜାଗାଟା ଆସିଲା କୋଉଠି କହିଦିଅ, ମୁଁ ଏଇ ତଳେ ଶୋଇବି।
ଏଇଠି ଛପ।
छत के ऊपर।
ନା, ତୁ ମୋ ପାଖରେ ଶୋଇବୁନି।
କାହିଁକି?
ଶୋଇବୁ, ତୁ ଘୁଙ୍ଗୁଡି ମାରି ତୁ ଶୋଇବୁନି।
ମୁଁ ଘୁଙ୍ଗୁଡ଼ି ମାରୁନି।
ତୁ ଉପରେ ଶୋ। ତଳେ।
ନାଇଁ, ମୁଁ ତଳେ ଶୋଇବି।
ଝିଅ କି ତୁ?
ନା ନା, ଗରମ ହବ, ଜମା ନହଉ, ତଳେ ଶୋଇବି।
ତଳେ ମୁଁ, ଝିଅ।
ସେ ଗାଁକୁ ଆସେ କେବଳ ନାନା ବଳଦ ଭଳିଆ ଚୋବେଇବ।
ଆଉ ତୁ
ଏବେ କାମ ହଉଛି, କାମ ଆଉ କାମ ଯୋଉ ହଉଛି ସେଇଟା ନା।
କଣ କାମ କଣ କାମ କଣ କଲୁ କହିଲୁ?
କୋଉ କାମ ନ କଲି? ନାଇଁ କରୁନି, ନାଇଁ ପଲିଥିନ୍ ଆସିବ କାଲି ସକାଳେ, ବହୁତ କାମ କାଲି ଯାହା ସବୁ ହବ।
ତୁ ଧନ, ତୁ ଏପର୍ଯ୍ୟନ୍ତ ହବ ତୁ ଛତୁଆ ଟିକେ ଖାଇନୁ। ଖାଲି ଘର କଲର ବାଲା ମନା କରୁଛୁ, ତୁ ନୂଆ ଘର ସେ କଲର କରିଦବୁ।
ଏ ଝିଅ, କଲର କରିଦବୁ, ପାନ ଚାରିଟି ଦିଆହବ, ଥଣ୍ଡା ଗୋଟେ ଗ୍ଲାସ।
ଝିଅ କରିଦେବ ଲୋ ବୋପା ମା।
ତା ବ୍ରଶ ସୁଜା।
ତେଣୁକରି ଆମର ସବୁ କାର୍ଯ୍ୟ ସରିଗଲା।
ବ୍ରଶ କିଣା।
ବର୍ତ୍ତମାନ
ବ୍ରଶଟା ଭୁଲିଗଲି ମୁଁ। ଖାଲି ବ୍ରଶଟା
ବୋଉକୁ ଟିକେ ମୋଡ଼ା ହଉଛି, କାହିଁକି ନା 5-6 ଦିନ ହେଲାଣି ବୋଉ ବହୁତ କଷ୍ଟ କରି ଆଉ 7 ଦିନ।
5-6 ଦିନ? 7 ଦିନ।
ନାଇଁ ଭାଇ, ବରାଟା ନଉଛି, ଚିକେନ ଯୋଉଟା କିଣା ନଥିଲା, ମୁଁ ସେଥିରୁ 2 ପିସ୍ ଖାଇଥିଲି, ସେ ତା ଗ୍ରେଭିଟା ନଉଛି, କୁକୁରକୁ ଦେବି।
ବୋପା ମା।
ମୁଁ ଯାଉଛି ପଖାଳ ଖାଇବି।
ଚାପି ଦେଇ।
ତୁ ସେମିତି କହିଥା, ସବୁ ଖାଇସାରିଲେ ତୁ ତାଟିଆ ଉଣ୍ଡ ମୋ କଥା ମାନୁନି ଖାଇବାକୁ।
କିଛି ନଥିଲା, ଆଉ କିଛି ନଥିଲା।
କେବଳ ମୁଁ ତାକୁ କହୁଛି, ତୁ ଖାଇଦେ, ଖାଇଦେଇକି ତୁ ଶୁଅ ହେଲା।
ହଁ ଦିଦି।